ବିଜ୍ଞ, ଆମ ଏଇ ପ୍ଲକ୍ଷଦ୍ୱୀପ ହେଉଛି ମୋ ପିତା ସ୍ୱର୍ଗତ ମାଣିକ୍ୟଚନ୍ଦ୍ର ରାଜାଙ୍କର ଅତି ପ୍ରିୟ ଭିଟାମାଟି।
ହଁ ମହାରାଜ। ହଁ ମହାରାଜ।
ଏଇ ଦେଶ ହେଉଛି ଧର୍ମ ସଂସ୍କୃତିର ଦେଶ। ଏଠି ସମସ୍ତଙ୍କର ସ୍ୱାଧୀନତା ଅଛି। ଏଣୁ ଆପଣ କୁହନ୍ତୁ ମହାମନ୍ତ୍ରୀ।
ହଁ ମହାରାଜ।
ଆମ ଦେଶ ପ୍ରଜାମାନେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଆପଣଙ୍କର ଅପାର କରୁଣା ବଳରେ ଆଜି ଆମ ରତ୍ନମୟ ସ୍ୱର୍ଣ୍ଣଗଡ଼ର ସମସ୍ତ ଜନପ୍ରଜା ମହା ଆନନ୍ଦରେ କାଳ ଯାପନ କରୁଛନ୍ତି ମହାରାଜ। କିନ୍ତୁ ମହାରାଜ।
କିନ୍ତୁ କ'ଣ ହେଲା?
ଆମ ରାଜ୍ୟରେ ବନ୍ୟା ପରେ ବାତ୍ୟା, ପୁଣି ବାତ୍ୟା ପରେ ବନ୍ୟା ହୋଇ ଆମ ଚାଷୀ କୂଳମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ମହାରାଜ। ପୁଣି ସେଥିରେ ମହାରାଜ ରୋଗ ପୋକ ଦାଉ ସାଜିଛି ମହାରାଜ। ତେଣୁକରି ମହାରାଜ, ଆମ ଏଇ ରତ୍ନମୟ ସ୍ୱର୍ଣ୍ଣଗଡ଼କୁ ସର୍ବାଙ୍ଗୀନ ପଥରେ ଆଣିବା ପାଇଁ ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଦାରିଦ୍ରତା ଦୂରକରଣ କରିବାକୁ ପଡ଼ିବ ମହାରାଜ।
ଓହ, ଏଇଟା ତ ଅତି ଦୁଃଖଦ ବିଷୟ। ତାହେଲେ ଯିବା ଆମେ ଆମ ରାଜ୍ୟର ଦୁଃଖଦ ସମସ୍ୟା ଗୁଡ଼ିକ କେମିତି ଅଛି, କୋଉଠି କୋଉଠି କିଛି ହାଲଚାଲ ବୁଝିବା ପାଇଁ ଚାଲ ଯିବା।
ହଁ ମହାରାଜ। ହଁ ମହାରାଜ, ଯିବା।
ଆଜିକି ଅନେକ ଦିନ ହେଲା ମୁଁ ସେ ସ୍ୱର୍ଣ୍ଣଗଡ଼ ରାଜାଙ୍କୁ ସାକ୍ଷାତ କରିନି। ନା ନା, ଅତି ଶୀଘ୍ର ସମୟ ନଷ୍ଟ ନ କରି ସେ ସ୍ୱର୍ଣ୍ଣଗଡ଼ ରାଜ୍ୟକୁ ଯିବାକୁ ହେବ। ହଁ, ତାପରେ ମହାରାଜା ରାଣୀମାକୁ ସାକ୍ଷାତ କରି ବୁଝିବି ରାଜ୍ୟର ସମାଚାର କ'ଣ। ହଁ, ନା, ତେବେ ଯାଏ ସେ ସ୍ୱର୍ଣ୍ଣଗଡ଼ ରାଜ୍ୟକୁ, ରାଜା କୀର୍ତ୍ତିଚନ୍ଦ୍ରକୁ ସାକ୍ଷାତ କରି ବୁଝିବି, ଆରେ ବୁଝିବି ଏ ରାଜ୍ୟର ସମାଚାର କ'ଣ। ତେବେ ଯାଏ।
ମହାମନ୍ତ୍ରୀ।
ମହାରାଜ।
ଆମ ମହାରାଣୀ ଦୟାମୟୀ କୁଆଡ଼େ ଗଲେ ଦେଖାଯାଉନାହାନ୍ତି?
ମୁଁ ଦେଖୁଛି ମହାରାଜ, ସେ ଆସୁଥିବେ।
ମହାରାଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଉଠ, ତୁମର ସର୍ବମଙ୍ଗଳ।
ମହାରାଜ, ଏ ନିଅନ୍ତୁ ଆପଣଙ୍କର ବର୍ଷକର ଶିଶୁପୁତ୍ର ଆଦର୍ଶ ଚନ୍ଦ୍ରକୁ। ମହାରାଜ, ମୁଁ ସେ ଆନନ୍ଦେ ସେବା କରିବି ପ୍ରାଣନାଥକୁ। ଆନନ୍ଦେ ସେବା କରିବି ପ୍ରାଣନାଥକୁ।
ଦେଖିଲ ତ, ଆମର ଏହି ଆଦର୍ଶ ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛି ସ୍ୱାମୀ।
ତୁମ କଥା କହିବାଟା ମୁଁ ବୁଝିପାରୁଛି।
ହଁ ସ୍ୱାମୀ।
ତୁମେ ଯାହା କହୁଛ, ଆସନ୍ତାକାଲି ଆମ ଶିଶୁପୁତ୍ର ଆଦର୍ଶ ଚନ୍ଦ୍ରର ଜନ୍ମଦିନ ଉତ୍ସବ ହେବ ତ?
ହଁ, ହଁ ହଁ ସ୍ୱାମୀ ହଁ।
ଠିକ ଅଛି ତାହେଲେ।
ସ୍ୱାମୀ, ତୁମେ ମୋ ମନ ନୟନ, ତୁମେ ଜୀବ ଜୀବନ, ତୁମେ ମୋ ମନ ନୟନ, ତୁମେ ଜୀବ ଜୀବନ, ତୁମ ଚରଣର ଧୂଳି ସୁଧା ହେଉ ସୁମଚନ, ପରାଣ ଧନ, ପରାଣ ଧନ। ସ୍ୱାମୀ, ଏ ଦେଖିଲ? ସ୍ୱାମୀ, କି ସୁନ୍ଦର ଆମର ଆଦର୍ଶ ଚନ୍ଦ୍ର। ସ୍ୱାମୀ, ମୋ ଭାଗ୍ୟ ଆକାଶେ ପୂର୍ଣ୍ଣିମାର ଜହ୍ନ। ସ୍ୱାମୀ, ମୋ ଭାଗ୍ୟ ଆକାଶେ ପୂର୍ଣ୍ଣିମାର ଜହ୍ନ, ତୁମେ ସୂର୍ଯ୍ୟ ମୁଁ ଯେ ହେବି ଛାୟା, ଛୁଇଁବିନି କେବେ ପାପ ମାୟା। ସ୍ୱାମୀ, ଏ ଅଭାଗିନୀର ନାଥ ତୁମେ ପଞ୍ଚ ପରାଣ, ତୁମ ଚରଣର ଧୂଳି ସୁଧା ହେଉ ସୁମଚନ, ପରାଣ ଧନ, ପରାଣ ଧନ। ସ୍ୱାମୀ, ସ୍ୱାମୀ, ମୁଁ କ'ଣ କହୁଥିଲି କି ଏ ଦୁଃସହ ସମୟରେ ଆମର ଦେଶବାସୀ ଜନପ୍ରଜାମାନଙ୍କୁ ସାହାଯ୍ୟ କରିବାର ଆମର ଅବଶ୍ୟ ମହାରାଜ।
ମୁଁ ବୁଝୁଛି ତୁମ କଥା।
କେତେ ଦୁଃଖୀ ଦରିଦ୍ର ଅଛନ୍ତି।
ମୁଁ ବୁଝୁଛି।
ସ୍ୱାମୀ। ହଁ ସ୍ୱାମୀ।
ମୁଁ ବୁଝୁଛି ତୁମ କଥା।
ହଁ ସ୍ୱାମୀ।
ହେଲେ ଆମ ମନ୍ତ୍ରୀ ମହାଶୟ ଯୋଉ ଦୁଃଖଦ ସମ୍ବାଦ ଶୁଣୁଛନ୍ତି।
ହଁ ସ୍ୱାମୀ।
ଦେଖ ଲୋ ପଦ୍ମିନୀ, ଲକ୍ଷ ଦୀପ ଆମ ଭାସିଗଲାଣି। ଦେଖ ଲୋ ପଦ୍ମିନୀ।
ହଁ ସ୍ୱାମୀ।
ଆମ ଚାଷୀ କୁଲ ଏବେ ବର୍ଷା ହେଲା କାଲ। ବିକଲେ କାନ୍ଦୁଛି ଆମ ଧାମନି। ଦେଖ ଲୋ ପଦ୍ମିନୀ।
କେବେ ବନ୍ୟା କେବେ ବାତ୍ୟା ହେଉଛି, ଏବେ ଅନାବୃଷ୍ଟି ମରୁଡ଼ି ସ୍ଥିତି, ଚାଷୀ କୁଲ ମୋର ଭାସି ଯାଉଛି, ରୋଗ ପୋକ ପୁଣି ଦାଉ ସାଜୁଛି। କହିପାରିବ କି କହିପାରିବ କି ଏମିତି ବାଣୀ, ସାନ୍ତ୍ୱନା ପାଇବେ ସକଳ ପ୍ରାଣୀ। ଭୋକ ଶୋଷ ମୋର ବୁଢ଼ି ଗଲାଣି। ଦେଖ ଲୋ ପଦ୍ମିନୀ, ଲକ୍ଷ ଦୀପ ଆମ ଭାସିଗଲାଣି। ଦେଖ ଲୋ ପଦ୍ମିନୀ। ବୁଝିପାରିଲ ତ? ହଁ। ଏତେ ବଡ଼ ସମସ୍ୟା, ବନ୍ୟା ପରେ ବାତ୍ୟା ହେଇ ଆମର ଜନପ୍ରଜା ଦେଶବାସୀ ସମସ୍ତେ। ଏବେ ବୁଝିପାରିଲ ତ ଦୟାମୟୀ?
ହଁ ସ୍ୱାମୀ।
ଆମ ମହାମନ୍ତ୍ରୀ ସମ୍ବାଦ ଦେଇଛନ୍ତି
ହଁ ମହାରାଜ।
ହଁ ସ୍ୱାମୀ।
ଆମ ଦେଶରେ ବନ୍ୟା ପରେ ବାତ୍ୟା, ବାତ୍ୟା ପରେ ବନ୍ୟା ହୋଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ପୁଣି ଦାଉ ସାଜୁଛି ରୋଗ ପୋକ।
ହଁ ମହାରାଜ। ହଁ ମହାରାଜ।
ଆଉ ବିଭିନ୍ନ ଅଞ୍ଚଳମାନଙ୍କରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଭୟାବହ ମରୁଡ଼ି ପରିସ୍ଥିତି।
ହଁ।
ଏଣୁ ଏ ଦୁଃଖଦ ସମୟରେ ମୁଁ କେମିତି ଆମ ଦେଶବାସୀ ନିରୀହ ଜନତାଙ୍କୁ ବଞ୍ଚେଇ ରଖିବି?
ମହାରାଜ କୀର୍ତ୍ତିଚନ୍ଦ୍ରଙ୍କର ଜୟ ହଉ।
କିଛି ବୁଝିପାରୁନି।
ମହାରାଜ।
ସେନାନାୟକ, ସେନାପତି, ଆମ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆମର ସୈନ୍ୟ ସାମନ୍ତ ଠିକ ସେ ସୁରକ୍ଷା ଦଉଛନ୍ତି ତ?
ହଁ ମହାରାଜ, ଆପଣଙ୍କ ଦୟାରୁ ଏ ସ୍ୱର୍ଣ୍ଣଗଡ଼ବାସୀ ଆପଣଙ୍କୁ କଠିନରୁ ଅତି କଠିନ ପରିଶ୍ରମ କରି ଆମର ଏ ଦେଶର କଥାକୁ ସୁରକ୍ଷା ଯୋଗାଇ ଦେଇଛନ୍ତି ମହାରାଜ।
ଠିକ ଅଛି, ଧନ୍ୟ ହେଲି ସେନାପତି, ଧନ୍ୟ ହେଲି। ଆଚ୍ଛା ସେନାପତି।
ମହାରାଜ।
ଆସନ୍ତାକାଲି ଆମ ପୁତ୍ର ଜନ୍ମ ଉତ୍ସବ ଅଛି, ତେଣୁ ମୁଁ ସୈନ୍ୟ ସାମନ୍ତକୁ ଧରି ପାରିଧିରେ ଯାଉଛି ଅଭୟ ଅରଣ୍ୟ ମଧ୍ୟକୁ।
ତେବେ ଠିକ ଅଛି ମହାରାଜ।
ଆପଣ ଆମ ଦେଶବାସୀ ନିରୀହ ଜନତାଙ୍କୁ ଅବଗତି କରାଇ ଦିଆଯାଅ, ଆସନ୍ତାକାଲି ପୂର୍ବାହ୍ନ ମହେନ୍ଦ୍ର ବେଳାରେ ଆମ ରାଜ ଦରବାରରେ ଉପସ୍ଥିତ ରହିବେ।
ତେବେ ଠିକ ଅଛି ମହାରାଜ।
ଆମ ପୁଅ ଜନ୍ମଦିନ ଉତ୍ସବରେ ମୁଁ ଆମ ରାଜ୍ୟବାସୀଙ୍କୁ ବହୁତ ଦାନ ଧର୍ମ ଦାନ ଦକ୍ଷିଣା ଦେବି, ବହୁତ ଧନ ସମ୍ପତ୍ତି। ବୁଝିପାରୁଛ ତ?
ହଁ ମହାରାଜ।
ଆଚ୍ଛା ସୁବିଜ୍ଞ ମନ୍ତ୍ରୀ।
ହଁ ମହାରାଜ।
ତାହେଲେ ଆଜି ପାଇଁ ସଭା କାର୍ଯ୍ୟ ଏତିକି ରହୁ।
ହଁ ମହାରାଜ।
ମହାରାଣୀ ଦୟାମୟୀ।
ସ୍ୱାମୀ।
ଏବେ ଆପଣ ଶିଶୁପୁତ୍ରକୁ ନେଇ ଶିଶୁ ଅନ୍ତପୁରକୁ ଚାଲିଯାଆନ୍ତୁ।
ଆଜ୍ଞା ସ୍ୱାମୀ, ଏବେ ଯାଉଛି ସ୍ୱାମୀ।
ଜୟ ଲକ୍ଷଦୀପ ରତ୍ନମଣଗୟ କୀର୍ତ୍ତଚନ୍ଦ୍ର ରାଜାଙ୍କର ଜୟ।
ଜୟ ହଉ।
ପ୍ରତାପ ସେନାପତିକୁ ତ ଅତି ଆପଣାର ଲୋକ ଭାବେ ଓ ଭାରି ମସ୍ତ ବଡ଼ ଭୁଲଟେ କରିଦେଲୁ ରାଜା। ଆହା, ଭାରି ମସ୍ତ ବଡ଼ ଭୁଲଟିଏ କରିଦେଲୁ। କନ୍ୟା କୂଳରେ ପୁତ୍ର ଜନ୍ମ ହୋଇ ରାଜାଙ୍କ ରାଣୀ କୂଳରେ ଖେଳୁଛି। ନାଇଁ, ଆରେ ମୋ ଥାଉ ଥାଉ କଣ ସ୍ୱର୍ଣ୍ଣଗଡ଼ ରାଜ୍ୟ ସେ ଶିଶୁପୁତ୍ରଙ୍କର ହେଇଯିବ? ନାଇଁ, ନା ନା, ଆଜି ଯେମିତି ହେଲେ ମଧ୍ୟ ସେ ସୁବୁଦ୍ଧି ମନ୍ତ୍ରୀ ଆଉ ପିତୃ ରୂପାକୁ ଖତମ କରିଦେବାକୁ ହବ। ହଁ, ନାଇଁ ନାଇଁ ନାଇଁ, ଏଥର ନାଗାକୁ ଡାକି ସେ ପ୍ରୀତି ରୂପାକୁ ଆଉ ସୁବୁଦ୍ଧି ମନ୍ତ୍ରୀକୁ ଖତମ କରିଦେବା। ଆରେ ନଗା, ଆରେ ତୁ କୋଉଠି ଅଛୁ? ଶୀଘ୍ର ଚାଲିଆ ନଗା, ଶୀଘ୍ର। ମୋ କଥାକୁ କଣ ଶୁଣି ପାରୁନି? ନାଇଁ, ଯେମିତି ହେଲେ ମଧ୍ୟ ନାଗାକୁ ଏଠି ଆସିବାକୁ ପଡ଼ିବ। ଆରେ ନାଗା,
ଜୁହାର ମାହାଲିକ।
ନାଗା,
ବହୁତ ଦିନ ପରେ ଏ ନାଗା ଭାଇ କଥା ମନେ ପଡ଼ିଲା ନୁହଁ?
ହଁ ନାଗା।
ହଉ ହେଲା, ଠିକ ଅଛି। ଏଥର ମତେ ଆପଣ କୁହନ୍ତୁ ଭାଇ, ଏ ନାଗା ଭାଇ ଆପଣଙ୍କର କି ସେବା କରିପାରେ?
ଦେଖ ନାଗା, ଆଜି ବନ୍ୟା କୂଳରେ ଶିଶୁପୁତ୍ରଟିଏ ଖେଲୁଛି।
ଭାଇ କୋଉଠି ଭାଇ?
ଅବେ ଶୁଣ ନାଗା।
ହଁ ଭାଇ।
ତ ଯଦି ସେ ଶିଶୁପୁତ୍ରୀ ଆରେ ପ୍ରୀତି ରୂପାକୁ ଆଉ ସେ ସୁବୁଦ୍ଧି ମନ୍ତ୍ରୀକୁ ତୁ ଯଦି ଖତମ କରିଦେବ, ତାହେଲେ ରାଜ୍ୟଟା ଆମର ହୋଇଯିବ।
ଠିକ ଅଛି ଭାଇ। ଏ ନାଗା ଭାଇ ଯାହା କହେ ତାହା କରିକି ଦେଖାଏ।
ହଁ ନାଗା ବା।
କାମଟା ହେଇଗଲା ବୋଲି ଜାଣନ୍ତୁ ଭାଇ।
ହଁ ନାଗା, ନାଗା ଉପରେ ବିଶ୍ୱାସଟା ନ ରଖିବି ହେଲେ କାହାକୁ ବିଶ୍ୱାସଟା ରଖିବି କହିଲ ନାଗା? ତମେ ଅତି ଶୀଘ୍ର ଯାଇ ସେ ସୁବୁଦ୍ଧି ମନ୍ତ୍ରୀ ଆଉ ସେ ଶିଶୁକନ୍ୟା ପିତୃ ରୂପାକୁ ଅତି ଶୀଘ୍ର ମାରିଦିଅ।
ଠିକ ଅଛି ଭାଇ, ତାହେଲେ ଏ ନାଗା ଭାଇ ଆସୁଛି।
ଏବେ ଯାଅ ନାଗା।
ଏଥର ଖେଳଟା ଆରମ୍ଭ ହୋଇଗଲା। ଓହୋ, ଯେମିତିକି ରାଜ ସିଂହାସନ ଅଧିକାର କରିବାକୁ ହେଲେ ମୋ ପ୍ରେମିକା ମାୟା ପାଖକୁ ଯିବାକୁ ପଡ଼ିବ। ଏବେ ଯାଏ ମାୟାକୁ ସାକ୍ଷାତ କରି ଆରମ୍ଭ କରିବେ ଏ ଗୁପ୍ତ ଚକ୍ରାନ୍ତର କାହାଣୀ।
ହେ ଭଗବାନ, ଏସବୁ ମୁଁ କଣ ଶୁଣିଲି ପ୍ରଭୁ, ଏସବୁ ମୁଁ କଣ ଶୁଣିଲି? ଜଣେ ଦାନୀ ଧର୍ମ ଦକ୍ଷ ପରାୟଣ ରାଜାକୁ କି ଅବିଚାର ଚାଲିଛି ପ୍ରଭୁ, କି ଅବିଚାର ଚାଲିଛି। କେଇଟା ମଦ ଆଉ କେଇଟା ସମ୍ପତ୍ତି ଲୋଭରେ ଆଜି ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିବାକୁ ଯାଉଛି। ହେ ପ୍ରଭୁ, ଏ ଗଙ୍ଗବଂଶୀ ରାଜ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନା ନା, ତେଣେ ମୋ ଶିଶୁକନ୍ୟା ପ୍ରୀତି ରୂପାର ଜୀବନ ପ୍ରତି ବିପଦ ଅଛି। ତେଣୁକରି ମୋତେ ଏଇ ଦୁଃସହ ସମୟରେ ମଧ୍ୟ ଏ ଧର୍ମପରାୟଣ ରାଜ ପରିବାରକୁ ଛାଡ଼ି ଚାଲିଯିବାକୁ ପଡ଼ୁଛି। ହଁ, ମୁଁ ଏଇ କ୍ଷଣି ମୋ ଶିଶୁକନ୍ୟା ପ୍ରୀତି ରୂପାକୁ ଧରି ଏହି ରତ୍ନମୟ ସ୍ୱର୍ଣ୍ଣଗଡ଼ ଛାଡ଼ି ଚାଲିଯିବାକୁ ପଡ଼ିବ। ଯାଏ।